ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସ୍କ୍ୱାଡ୍ରେ ଟିମ୍ ଇଣ୍ଡିଆରେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଲାନି ସ୍ଥାନ। ବିସିସିଆଇ ଘୋଷଣା କରିଥିବା 15 ଜଣିଆ ଟିମ୍ରୁ ଧୋନି ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟ ଚୟନକର୍ତ୍ତା MSK Prasad. ଟି-20 ସିରିଜ୍ ପାଇଁ ଧୋନି ଉପଲବ୍ଧ ନଥିବାରୁ ଟିମ୍ରେ ତାଙ୍କର ନାଁ ସାମିଲ ନଥିବା ସ୍ପଷ୍ଟ କରିଛନ୍ତି ପ୍ରସାଦ।
15 ଜଣିଆ ଟିମ୍ରେ ଧୋନିଙ୍କୁ ମିଳିନି ସ୍ଥାନ, କାରଣ ବତାଇଲେ ମୁଖ୍ୟ ଚୟନକର୍ତ୍ତା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସ୍କ୍ୱାଡ୍ରେ ଧୋନିଙ୍କୁ ସ୍ଥାନ ନ ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋରଦାର କରାଯାଇଛି। ଗୁରୁବାର ଦିନ ଘୋଷଣା ହୋଇଥିବା 15 ଜଣିଆ ଟିମ୍ରେ ଧୋନିଙ୍କୁ ମିଳିନି ସ୍ଥାନ। ଧୋନିଙ୍କ ସ୍ଥାନରେ ଦଳରେ ୱିକେଟ୍ କିପର ଭାବରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିଛି। ଏହାପରେ ଧୋନି କ୍ରିକେଟରୁ ସନ୍ନ୍ୟାସ ନେବା ଖବର ଜୋର ଧରିଛି। ଧୋନିଙ୍କୁ ଟିମ୍ରେ ସ୍ଥାନ ମିଳିବା ପ୍ରସଙ୍ଗରେ ଚର୍ଚ୍ଚା ବଢୁଥିବା ଦେଖି ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା MSK ପ୍ରସାଦ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଧୋନି ଉପଲବ୍ଧ ନାହାନ୍ତି। MSK ପ୍ରସାଦ ସ୍ପଷ୍ଟ କରିଛନ୍ତି ଯେ ଧୋନିଙ୍କୁ ଡ୍ରପ୍ କରାଯାଇ ନାହିଁ। ଟି-20 ସିରିଜ୍ ପାଇଁ ଧୋନି ଉପଲବ୍ଧ ନାହାନ୍ତି। ସେନାରୁ ତାଲିମ ନେଇ ଫେରିବା ପରେ ସେ ଆମେରିକା ଗସ୍ତରେ ଥିବାରୁ ଟିମ୍ରେ ତାଙ୍କର ନାଁ ନାହିଁ ବୋଲି ପ୍ରସାଦ କହିଛନ୍ତି। ତେବେ ଧୋନି କେଉଁ ଇଭେଣ୍ଟ ପାଇଁ ଆମେରିକା ଯାଇଛନ୍ତି, ସେ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ପ୍ରସାଦ। ଧୋନିଙ୍କ ଆମେରିକା ଗସ୍ତ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି ମୁଖ୍ୟ ଚୟନକର୍ତ୍ତା। 2019 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ଧୋନି ଟିମ୍ରୁ ବାହାରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ସମୟରେ ମଧ୍ୟ ଟିମ୍ରେ ନଥିଲେ ମହେନ୍ଦ୍ର ସିଂ ଧୋନି। ସେହି ସମୟରୁ ଧୋନିଙ୍କର ସନ୍ନ୍ୟାସ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ପରେ ଧୋନି ନିଜେ ସ୍ପଷ୍ଟ କରିଥିଲେ ଯେ ସେ ସେନାରେ ସାମିଲ ହେବା ପାଇଁ 2 ମାସ ଧରି କ୍ରିକେଟରୁ ଦୂରେଇ ରହିବେ। ଏଥିପାଇଁ ବିସିସିଆଇ ଧୋନିଙ୍କର ଛୁଟି ମଧ୍ୟ ମଞ୍ଜୁର କରିଥିଲା। ଅପରପକ୍ଷରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ବେଳକୁ ତାଙ୍କର 2 ମାସର ଛୁଟି ସରିଥିଲେ ସୁଦ୍ଧା ତାଙ୍କୁ ସ୍ଥାନ ନ ମିଳିବାକୁ ନେଇ ଆଲୋଚନା କରାଯାଉଛି। Bureau report, Kanak news.